ଇଭିଏମ୍ ଗୁଡ଼ିକର ଆରମ୍ଭ ହୋଇଛି ଟେଷ୍ଟିଂ। ପୁରୀ ଜିଲ୍ଲାକୁ ହାଇଦ୍ରାବାଦ ସ୍ଥିତ ଇସିଆଇଏଲ୍ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଇଭିଏମ୍ ବା ଭୋଟିଂ ମେସିନ୍ ପହଞ୍ଚିଛି। 4100 ବାଲାଟ ୟୁନିଟ୍ ଏବଂ 4100 କଣ୍ଟ୍ରୋଲ ୟୁନିଟ୍ ପୁରୀରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ପେଣ୍ଠକଟା ସ୍ଥିତ ଇଭିଏମ୍ ଗୋଦାମରେ ରଖାଯାଇଥିଲା। ଆଜି ପୂର୍ବାହ୍ନରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଉପସ୍ଥିତି କ୍ରମେ ଏ ମେସିନ୍ ଗୁଡ଼ିକର ଆରମ୍ଭ ହୋଇଛି ଟେଷ୍ଟିଂ। ପ୍ରାରମ୍ଭରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଇଭିଏମ୍ ଗୋଦାମରେ ରଖାଯାଇଥିଲା। ଏ ଟେଷ୍ଟିଂ କାର୍ଯ୍ୟକୁ ପିକେଡିଏର ସମ୍ପାଦକ ଲଲାଟେନ୍ଦୁ ସାହୁ, ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ଏବଂ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ 60 ଗୋଟି ଟିମ୍ ମାଧ୍ୟମରେ ଏହାର ଦେଖିବା କି ଟେଷ୍ଟିଂ କରାଯାଉଛି। ତେବେ ଇସିଆଇଏଲ୍ର ସେକ୍ସନ ଅଧିକାରୀ ପବନ କୁମାର ଭଟ୍ଟଙ୍କ ସୁପରଭାଇଜିଂ ଅଧିକାରୀ ଭାବରେ ଇସିଆଇଏଲ୍ ପକ୍ଷରୁ ଯୋଗଦେଇ ମେସିନ୍ଗୁଡ଼ିକର କାର୍ଯ୍ୟଦକ୍ଷତା ଏବଂ ଯଦି ସମସ୍ୟା ଥିଲେ କିଭଳି ସମାଧାନ କରାଯିବ ସେ ନେଇ ଉପସ୍ଥିତ ଅଛନ୍ତି। ନୂଆ ମେସିନ୍ ଆସିଲେ ତାର କାର୍ଯ୍ୟକାରିତା ଜାଣିବା ପାଇଁ ଟେଷ୍ଟିଂ କରାଯିବା ସହିତ ଏକ ନିୟମିତ ଏବଂ ସ୍ୱାଭାବିକ ପ୍ରକ୍ରିୟା। ଟେଷ୍ଟିଂରେ ଯେଉଁ ମେସିନ୍ ଗୁଡ଼ିକରେ ସମସ୍ୟା ଥିବ ତାକୁ ଇସିଆଇଏଲ୍ର ଇଞ୍ଜିନିୟରମାନେ ସମାଧାନ କରିବେ।
ରାଉଣ୍ଡରେ ମାନେ ଟେଷ୍ଟିଂ ଚାଲିଛି। ଯେଉଁ ମେସିନ୍ ଗୋଟେ ନୂଆ ମେସିନ୍ ଆସିଛି, ସେ ମେସିନ୍ ପ୍ରକୃତ କାମ କରୁଛି କି ନାହିଁ, ତାର ଫଙ୍କସନାଲିଟି ଠିକ୍ ଅଛି କି ନାହିଁ, ତାକୁ ଗୋଟେ ରୁଟିନ୍ ମ୍ୟାନରରେ ଆମେ ଯାଞ୍ଚ କରିବୁ। ଆଜି ଇସିଆଇର ଇଞ୍ଜିନିୟରଙ୍କ ସହିତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ମଧ୍ୟ ଜଣେ ଅଫିସର ଆସିଛନ୍ତି। ତେଣୁ ଆମର ଜିଲ୍ଲାର ପ୍ରାୟ 60 62 ଜଣ ଏମ୍ପ୍ଲୟିଜ୍ ଆଉ 10 ଜଣ ଅଫିସର ଏବଂ ପିକେଡିଏର ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, ନୋଡାଲ ଅଫିସର ରହିଛନ୍ତି। ଆଉ ଏ କାର୍ଯ୍ୟ ଯାଞ୍ଚ ପ୍ରକ୍ରିୟା ଅଲରେଡ଼ି ଫାର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ସରିସାରିଛି। ସେ ଆକ୍ସେପ୍ଟାନ୍ସ ଟେଷ୍ଟିଂରେ ଜଣାଏ ଯେ ଏ ମେସିନ୍ ଯେଉଁ ନୂଆ ମେସିନ୍ ଆସିଛି ଫ୍ୟାକ୍ଟ୍ରିରୁ, ସେ ଏଥିରେ ସେ it is functioning or not.
ପୁରୀରେ ଇଭିଏମ୍ ଟେଷ୍ଟିଂ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଅକ୍ଷୟ ମିଶ୍ର ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଇଭିଏମ୍ ଗୁଡ଼ିକ ପୁରୀରେ ପହଞ୍ଚିଥିଲା ସେତେବେଳେ ନେଇ ତମାମ ଚର୍ଚ୍ଚା ହେଉଥିଲା। ୟାର ଭିତରେ ଇଭିଏମ୍ ଗୁଡ଼ିକ ଟେଷ୍ଟିଂ ଆରମ୍ଭ ହୋଇଛି, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କେମିତି ଚାଲିଛି ପୁରା ପ୍ରକ୍ରିୟା?
ଦେଖନ୍ତୁ, ଗତ ସପ୍ତାହ ମଙ୍ଗଳବାରରେ ପୁରୀରେ ଇଭିଏମ୍ ପହଞ୍ଚିଥିଲା। ଅର୍ଥାତ୍ ଇଭିଏମ୍ରେ ବ୍ୟାଲଟ୍ ୟୁନିଟ୍ 4100 ଏବଂ କଣ୍ଟ୍ରୋଲ ୟୁନିଟ୍ 4100, ଏଭଳି 8200 ପହଞ୍ଚିଥିଲା ଏବଂ ତାକୁ ଗୋଦାମ ଘରେ ରଖାଯାଇଥିବା ବେଳେ ଆଜି ପୁରୀ ପେଣ୍ଠକଟା ଯେଉଁ ଗୋଦାମ ଘର ଅଛି, ଇଭିଏମ୍ ଗୋଦାମ ଘର ଅଛି, ସେଠି ଆଜି ଟେଷ୍ଟିଂ କରାଯାଇଥିଲା। ଅର୍ଥାତ୍ ଯେଉଁ ଇଭିଏମ୍ ଗୁଡ଼ିକ ଆସିଛି ସେଗୁଡ଼ାକ ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାର ଅନୁଧ୍ୟାନ ଆରମ୍ଭ କରିଥିଲା। ଏଥିପାଇଁ ଯେଉଁ ହାଇଦ୍ରାବାଦର ଇସିଆଇଏଲ୍ ଯେଉଁ କମ୍ପାନୀର ଯିଏ ସୁପରଭାଇଜିଂ ଅଧିକାରୀ ଯିଏ ଅଛନ୍ତି ପବନ କୁମାର ଭଟ୍ଟ, ତାଙ୍କ ଉପସ୍ଥିତିରେ ଏହାର ଟେଷ୍ଟିଂ କରାଯାଇଥିଲା ଏବଂ ଏଥିରେ ପ୍ରାୟ 60ଟି ଟିମ୍ କରାଯାଇଥିଲା। ଯେଉଁ 60 ଟିମ୍ରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଡେପୁଟି କଲେକ୍ଟର ଥିଲେ ଏବଂ ତା ସହିତ ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ଟ୍ରେନିଂ ଅଫିସର ଥିଲେ ସେମାନଙ୍କୁ ନେଇ ଏ 60 ଟିମ୍ ଗଠନ କରିଥିଲେ ଏବଂ ତାର ଟେଷ୍ଟିଂ କରାଯାଇଥିଲା। ଅର୍ଥାତ୍ ଯଦି କୌଣସି ଇଭିଏମ୍, ଯେହେତୁ ନୂଆ ଇଭିଏମ୍ ଗୁଡ଼ିକ ଆସିଛି, ଇସିଆଇଏଲ୍ କମ୍ପାନୀର ଯେଉଁ ଇଭିଏମ୍ ଗୁଡ଼ିକ ଆସିଛି ସେଗୁଡ଼ାକ ଠିକ୍ ଭାବେ କାମ କରୁଛି କି ନାହିଁ, ଠିକ୍ ଭାବେ ବିପ୍ ସାଉଣ୍ଡ ଆସୁଛି କି ନାହିଁ ଏବଂ ସଠିକ୍ ଭାବେ ତାର ବ୍ୟବସ୍ଥା ହେଉଛି କି ତାର ଅନୁଧ୍ୟାନ କରିଥିଲେ। କାରଣ ଏହାପରେ ଆସିଯିବ ଭିଭିପାଟ୍, ତାପରେ ତାକୁ ସମ୍ପୂର୍ଣ୍ଣ ଭାବେ କମିଶନିଂ କରାଯିବ। କିନ୍ତୁ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ବାଲଟ ୟୁନିଟ୍ ଓ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଜଏଣ୍ଟ କରି ତାର ଆଜି ଟେଷ୍ଟିଂ କରାଯାଇଥିଲା ଏବଂ ଏହି ଟେଷ୍ଟିଂ ପ୍ରକ୍ରିୟା ପ୍ରାୟ 2 ଦିନ ଧରି ଚାଲିବ ବୋଲି ଯାହାକି ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। କାରଣ ଏଥିରେ ଯେହେତୁ ପ୍ରାୟ 8200 ୟୁନିଟ୍ ରହିଛି, ତେଣୁ ସବୁଗୁଡ଼ିକର ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ତାଙ୍କର ସ୍ୱତନ୍ତ୍ର ଅଧିକାରୀମାନେ ମଧ୍ୟ ଆସିଛନ୍ତି। ଇସିଆଇଏଲ୍ର ଯେଉଁ ସ୍ୱତନ୍ତ୍ର ଅଧିକାରୀମାନେ ଅଛନ୍ତି, ତାଙ୍କର ସଫ୍ଟୱେର ଇଞ୍ଜିନିୟରମାନେ ମଧ୍ୟ ଆସିଛନ୍ତି, ସେମାନେ ଯାଞ୍ଚ କରିବେ। କାରଣ ଯେତେବେଳେ ଇଭିଏମ୍ ଗୁଡ଼ିକ ପୁରୀରେ ପହଞ୍ଚିଥିଲା, ଯାହାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଇଥିଲା, କାରଣ କାହିଁକି ଏତେ ସଂଖ୍ୟକ ଇଭିଏମ୍ ପୁରୀରେ ଆସି ପହଞ୍ଚିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ ଗୁଡ଼ିକ ରଖିବା ପାଇଁ ଯେଉଁ ଗୋଦାମ ଘରେ ରଖାଯାଇଥିଲା, ସେଥିପାଇଁ ମଧ୍ୟ ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ସେମାନଙ୍କ ଉପସ୍ଥିତିରେ ଏ ଇଭିଏମ୍ ଗୁଡ଼ିକ ଗୋଦାମ ଘରେ ରଖାଯାଇଥିଲା। ଆଜି ମଧ୍ୟ ଔପଚାରିକ ଭାବରେ ବିଭିନ୍ନ ଅଧିକାରୀମାନଙ୍କ ଉପସ୍ଥିତିରେ ଇଭିଏମ୍ ଗୁଡ଼ିକର ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ ପରେ ଭିଭିପାଟ୍ ଆସିବ। ଭିଭିପାଟ୍ ଆସିବା ପରେ ପୁନଃ ସମସ୍ତ ଯେଉଁ ରାଜନୈତିକ ଦଳର ଅଧିକାରୀ ପ୍ରତିନିଧିମାନଙ୍କୁ ଡକାହବ, ସରକାରୀ ପ୍ରତିନିଧିମାନେ ରହିବେ ଏବଂ।
ଆଉ ୟାର ଭିତରେ ଆରମ୍ଭ ହୋଇଯାଇଛି ଇଭିଏମ୍ ଗୁଡ଼ିକର ଟେଷ୍ଟିଂ। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଅକ୍ଷୟ।